କାଲିଠାରୁ ବଦଳାଇ ହେବ 2000 ଟଙ୍କିଆ ନୋଟ୍। 4 ମାସ ଥିବାରୁ ବ୍ୟାଙ୍କରେ ଭିଡ଼ ନ କରିବାକୁ ପରାମର୍ଶ। ଆରବିଆଇ ଗଭର୍ଣ୍ଣର କହିଲେ 50,000ରୁ ଅଧିକ ଟଙ୍କାର ନୋଟ୍ ବଦଳାଇଲେ ଦେବାକୁ ପଡ଼ିବ ତଥ୍ୟ। ଏପଟେ ପେଟ୍ରୋଲ ଟାଙ୍କି ଓ ସୁନା ଦୋକାନରେ ବଢ଼ିଲା 2000 ଟଙ୍କିଆ କାରବାର। ତିନି ନୂଆ କ୍ୟାବିନେଟ୍ ମନ୍ତ୍ରୀ ନେଲେ ଶପଥ। ବିକ୍ରମ ଆରୁଖଙ୍କୁ ମିଳିଲା ଅର୍ଥମନ୍ତ୍ରୀ ପଦ। ସୁଦାମା ମାରାଣ୍ଡିଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ। ଶ୍ରମମନ୍ତ୍ରୀ ହେଲେ ସାରଦା ନାୟକ। ଉତ୍ତର, ଦକ୍ଷିଣ, ପଶ୍ଚିମ ନେତୃତ୍ୱକୁ ମନ୍ତ୍ରୀ ପଦ ଦେଇ 2024 ପାଇଁ ବଡ଼ ବାର୍ତ୍ତା ଦେଲେ କି ନବୀନ? ସୁଶାନ୍ତ ଓ ଦୀପାଳିଙ୍କ କଳି ଯୋଗୁଁ ସାରଦା ନାୟକଙ୍କୁ ମିଳିଲା କି ମନ୍ତ୍ରୀପଦ? 2012 ମିଡନାଇଟ୍ ଅପରେସନ ପରଠୁ ଗୁଡବୁକ୍ରେ ନଥିଲେ ସାରଦା। ଏପଟେ ଅସନ୍ତୁଷ୍ଟ କର୍ମୀଙ୍କୁ ବୁଝାଇ ଦେଇଥିବା କହିଲେ ସୁଶାନ୍ତ ସିଂ। କିଏ ହେବ ବାଚସ୍ପତି, କଳ୍ପନା ଜଳ୍ପନା ଜାରି। ପିଏଚସି ଠାରୁ ବଡ଼ ମେଡିକାଲ ପର୍ଯ୍ୟନ୍ତ ସବୁଠି ଡାକ୍ତର ଅଭାବ। ରାଜ୍ୟରେ ଖାଲି ପଡ଼ିଛି 56%ରୁ ଅଧିକ ପଦବୀ। ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବ କହିଲେ ରାଜ୍ୟରେ ଡାକ୍ତର ସରପ୍ଲସ୍। ଏବେ ପ୍ରତିବର୍ଷ ବାହାରୁଛନ୍ତି 2200 ଏମବିବିଏସ୍ ଓ 826 ସ୍ପେଶାଲିଷ୍ଟ। ଓଡ଼ିଶାରେ ମାତିଛନ୍ତି ଦୁର୍ଦ୍ଦାନ୍ତ ବାୱରିଆ ଗ୍ୟାଙ୍ଗ। ଆଖି ପିଛୁଳକେ ଛିନତାଇ କରି ହୋଇଯାଆନ୍ତି ଅନ୍ତର୍ଦ୍ଧାନ। ପିଛା କରି କାବୁ କଲା କମିଶନରେଟ୍ ପୁଲିସ। ରାଜ୍ୟ ପୁଲିସ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ସାମ୍ନାକୁ ଆସିଲା ଏ ନୃଶଂସ ଗ୍ୟାଙ୍ଗର ନିଷ୍ଠୁର କାହାଣୀ। ଏବଂ କେନ୍ଦ୍ର ସରକାରଙ୍କ ନୂଆ ଅଧ୍ୟାଦେଶ ନେଇ କେନ୍ଦ୍ର କେଜରିୱାଲ ମୁହାଁମୁହିଁ। ରାଜ୍ୟସଭାରେ ବିଲ୍କୁ ବିରୋଧ କରିବାକୁ ବିରୋଧୀ ଦଳକୁ ଆହ୍ୱାନ ଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସଂଖ୍ୟାବଳ ନଥିବାରୁ ନବୀନ ଜଗନଙ୍କ ଉପରେ ଏନଡିଏର ନଜର।